ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଜି କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିଛନ୍ତି ଭୁବନେଶ୍ୱର ସାଂସଦ, ରାଷ୍ଟ୍ରୀୟ ବିଜେପିର ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡଙ୍ଗୀ। ଦିନିକିଆ ଗସ୍ତ କରି ସାଂସଦ ଅପରାଜିତା ଷଡଙ୍ଗୀ କଳାହାଣ୍ଡିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଭବାନୀପାଟଣାଠାରେ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ନର୍ଲାଠାରେ ରେଳଡବା କାରଖାନା କାହିଁକି ହୋଇପାରୁନାହିଁ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ରାଜ୍ୟ ସରକାର ଜମି ଯୋଗାଇବାରେ ବିଫଳ ହେଉଛନ୍ତି ବୋଲି କହିଛନ୍ତି। କଳାହାଣ୍ଡିର ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ସାଂସଦ ଷଡଙ୍ଗୀ।
ଉପସ୍ଥିତ ଥିଲେ। ପାଖାପାଖି 650 ଲୋକଙ୍କ ସାଙ୍ଗରେ ସେଠି ଦେଖା ହେଲା। ତା ପୂର୍ବରୁ ମୁଁ ବହୁତ ଧନ୍ୟବାଦ ଦେବି କେସିଙ୍ଗାବାସୀଙ୍କୁ। ଆଜି 4:15 ବେଳକୁ ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ରେଲୱେ ଷ୍ଟେସନରେ ଥିଲେ, ବହୁତ ଶ୍ରଦ୍ଧା ସମ୍ମାନ ସହିତ ମୋତେ ଆଣିଲେ। ତାଙ୍କ ସାଙ୍ଗରେ ପଦଯାତ୍ରା କଲି, ଏନ୍ଏସି ପୁରା ଦେଇକି ଚାଲିବାର ସୁଯୋଗ ପାଇଲି। ଆଉ ଯେତେବେଳେ ଚାଲୁଥିଲି, ସେତେବେଳେ ଯେ ଆମର ବିଭିନ୍ନ ବର୍ଗର ଲୋକ ଅଛନ୍ତି, କିଏ ବଡ଼ ଦୋକାନୀ ଅଛି, କିଏ ଛୋଟ ଦୋକାନୀ ଅଛି, କିଏ ମଜୁର ଅଛି, କିଏ ଷ୍ଟକିଷ୍ଟ।
କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ କେନାଲ ଯଦି ସବୁ ବ୍ଲକରୁ ଜଳସେଚନ ହୋଇପାରିବ, ତାହେଲେ କଳାହାଣ୍ଡିରୁ ମରୁଡ଼ି ସମସ୍ୟା ମଧ୍ୟ ରକ୍ଷା ହୋଇପାରିବ ବୋଲି ସେ କହିଥିଲେ। ଶ୍ରୀ ସାଂସଦ କହିଥିଲେ, ଆମେ ନାରୀ ଆମ ଦେଶରେ ସୁରକ୍ଷିତ ନାହୁଁ। ନାରୀ ସୁରକ୍ଷା ଓ ସଶକ୍ତିକରଣ ନିହାତି ଜରୁରୀ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ କହିଥିଲେ। ଫିରୋଜ ଖାଁ ସହ କୃଷ୍ଣଦାସ ନାୟକ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।